ରସିକିଆ କଣ୍ଟ୍ରାକ୍ଟରର ଦୁଇ ଦୁଇଟା ସ୍ତ୍ରୀ ପାଖାପାଖି 20 ବର୍ଷର ସମ୍ପର୍କ ପରେ ହଠାତ୍ ଗ୍ୟାପ୍ ହୋଇଥିଲେ। ତିନୋଟି ଛୁଆ ଜନ୍ମ କଲା ପରେ କେଉଁଆଡ଼େ ହଠାତ୍ ଗ୍ୟାପ୍ ହୋଇଯାଇଥିଲେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ବାପା ଚାଲିଗଲେ, ଅର୍ଥାତ୍ 20 ବର୍ଷ ପରେ ଘରକୁ ଫେରିଲେ ଏବଂ ଏହାପରେ ଖବର ମିଳିଲା ଯେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଅନ୍ୟତ୍ର ଏକ ସ୍ତ୍ରୀ ସହିତ ଯାହାକି ଡୁମଡୁମା ଅଞ୍ଚଳରେ ରହୁଛନ୍ତି, ଯାହାକୁ ନେଇ ଖଣ୍ଡଗିରି ଥାନାରେ ବର୍ତ୍ତମାନ ଆସି ଖବର ପହଞ୍ଚିଲା। ତ ନିଶ୍ଚିନ୍ତ ଆମେ ଆଲୋଚନା କରିବା ସେଇ ସ୍ତ୍ରୀଙ୍କ ସହିତ ଏବଂ ତାଙ୍କ ଝିଅ ବି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ବାପା କେତେ ବର୍ଷ ଧରିକି ପଳେଇ ଯାଇଥିଲେ?
20 ବର୍ଷ ହେଲା। 20 ବର୍ଷ ହେଲା ମୁଁ ଛାଡ଼ି ପଳେଇଛନ୍ତି। ଆମେ ଛୋଟ ଛୋଟ ହେଇଥିଲୁ, ଛାଡ଼ି ପଳେଇଛନ୍ତି। ମୁଁ ଆମ ଟୋଟାଲ୍ ତାଙ୍କୁ ଖୋଜ ଖବର ଆମେ ପାଉନଥିଲୁ, ଖୋଜିଲୁ କିନ୍ତୁ ଖୋଜ ଖବର ପାଉନଥିଲୁ। ଯେବେ ଏଇ ରିସେଣ୍ଟ ମାସେ ହେଲା ମୋ ଜେଜେବାପା ମରିଗଲେ। ମଲା ପରେ ମୋ ବାପା କେଉଁଠୁ ଖୋଜ ଖବର ପାଇ, ମାନେ ଖବର ପାଇକି ଆମ ଘରକୁ ଗଲେ। ଗଲା ପରେ ଆମ ଘରକୁ ଗଲେ, ରହିଲେ। ତାପରେ ଆମ ଘରେ ଆମେ କହିଲୁ ରହିବ, ସେ କହିଲେ ହଁ ଆମେ ରହିବୁ। ଏବେ କିନ୍ତୁ ତାଙ୍କ ବୋହୂ ଯେଉଁ ବେବି ସାମଲ ଆଉ ତାଙ୍କ ସ୍ତ୍ରୀ କାଦମ୍ବିନୀ ସାମଲ ତାଙ୍କୁ ଫୋନ୍ କରି କହିଲେ ଯେ ତୁମେ ମୋତେ କୋର୍ଟ ମ୍ୟାରେଜ୍ କରିଛ, ଯେ ତୁମେ ଘରକୁ ଯେଉଁ ମୋ ଘରକୁ ଆସ, ନହେଲେ ତୁମ ନାଁରେ ମୁଁ କେସ୍ କରିବି। ଆଉ ତାଙ୍କ ବୋହୂ ଆମକୁ ଅଶ୍ଳୀଳତା ଭାଷାରେ ଗାଳି କଲେ। ଆମକୁ କହିଲେ କି ଯେ ତୁମେମାନେ ଯଦି ଆମ ନାଁରେ କେସ୍ ଦେବ, ତୁମକୁ ଆମେ ଉଠେଇ ଆଣିବୁ। ତ ଆମେ କହିଲୁ କି ଆମେ କେସ୍ କରିବୁ, ଯେହେତୁ ମୋ ବାପା ଆମକୁ, ମୋ ମାଆଙ୍କର ପ୍ରଥମ ସ୍ତ୍ରୀ ମୋ ବାପା, ମୋ ମା ପ୍ରଥମ ସ୍ତ୍ରୀ ମୋ ବାପାଙ୍କର, ତ ଆମେ କେସ୍ କରିବୁ ଯେ ଛୋଟବେଳୁ ଆମକୁ ଛାଡ଼ିକି ପଳେଇଛନ୍ତି, ତ ଏବେ ଆମ ପାଖରେ ରୁହନ୍ତୁ। କିନ୍ତୁ ଆମ ଘର ଯେତେବେଳେ କହିଲୁ ବାପାଙ୍କୁ, ବାପା ରହିଲେନି। କହିଲେ ମୁଁ ସେଠିକି ଯିବି, ସେମାନେ ମୋ ନାଁରେ କେସ୍ ଦେବେ, ମୁଁ କୋର୍ଟ ମ୍ୟାରେଜ୍ କରିଛି, ମୋ ନାଁରେ କେସ୍ ଦେବେ।
ୟା ଭିତରେ ଆପଣ ବି ମଧ୍ୟ ବିବାହ କରିସାରିଛନ୍ତି, ସେଇ ସମୟରେ କେଉଁଠି ଥିଲେ?
ମୋ ବାପା ଏଇଠି ଥିଲେ।
ଆପଣ ଜାଣିଛନ୍ତି?
ଡୁମଡୁମାରେ ଥିଲେ ମୋ ବାପା।
ନା, ତାଙ୍କୁ ଖୋଜାଖୋଜି କଲା ପରେ ପାଇଲେ ନା?
ନା, ଆମେ ପାଇଲୁନୁ। ଆମେ ବହୁତ ଖୋଜିଲୁ କିନ୍ତୁ ପାଇଲୁନୁ।
ଏବେ ମାସେ ହେଲା କେବଳ ଆସିଛନ୍ତି?
ଆଜ୍ଞା।
କ'ଣ କହିବେ ଆଜ୍ଞା, କ'ଣ ଏମିତି ପାରିବାରିକ ତ୍ରୁଟି ରହିଲା, କାହିଁକି ଆପଣଙ୍କୁ ଆପଣଙ୍କ ସ୍ୱାମୀ ଛାଡ଼ିକି ଗଲେ?
ଆମର ଛୋଟବେଳୁ ମୁଁ ଶୁଣ, ମୁଁ ଯେତେ ବାହା ହେଇକି ଗନି, ବାହା ହେଇକି ଗଲା ପରେ ସିଏ ତା ସାଙ୍ଗରେ ସମ୍ପର୍କ ଥିଲା, ମୁଁ ଜାଣିନି। ମୁଁ ଜାଣିଲା ପରେ ମୋର ତିନିଟା ପିଲା ହେଇସାରିଲେଣି। ପିଲା ହେଇସାରିଲା ପରେ ସେ ମୋ ସାନ ଝିଅ ହେଇଥିଲା ବର୍ଷକରେ, ତାକୁ ସେ ନେଇକି ପଳେଇଲା। ପଳେଇଲା ଯେତେବେଳେ ମୁଁ ଆଉ ଖୋଜ ଖବର ପାଇନି। ତାପରେ ମୋର ଶାଶୁ ଶ୍ୱଶୁର ଭଲ ମନ୍ଦ ଧରିକି ମୋ ବାପ ଘଠି ମୁଁ ରହିନି। ରହିଲା ପରେ 20 ବର୍ଷ ହେଲା ତୋର ଗଲୁ, ମୋତେ ତୁ ଖୋରାଇ ପୋଷାଇକି ଖାଇବା ପିଇବା କି ମୋ ଛୁଆଙ୍କୁ ତୁ ପାଳନ ଲାଳନ କି କିଛି କରିନୁ କି ଖଣ୍ଡେ କିଛି ଦେଇନୁ। ତାପରେ ମୁଁ ଆଉ ଖୋଜ ନଜର କରିନି, ଜାଣିନି, ମୋ ଭାଗ୍ୟ ନେଇକି ମୁଁ ରହିଛି। ମୋ ଛୁଆଙ୍କୁ ମୁଁ ମଣିଷ କରି ମୋର ବାହାସାରା କରିକି ମୋର ଘରେ ରହିନି। ରହିଲା ପରେ ମୋ ଶ୍ୱଶୁର ଯେତେବେଳେ ମରିଲେ, ସେଦିନ ସେ କେଉଁଠି ଫୋନ୍ ପାଇଲେ, ଯାଇକି ଘରେ ପହଞ୍ଚିଲେ।
ଆପଣଙ୍କର ତିନୋଟି ଝିଅ, ସାନ ଝିଅ ବର୍ତ୍ତମାନ ତାଙ୍କରି ପାଖରେ ଅଛନ୍ତି?
ନା, ମୋରି ପାଖରେ ସବୁ ସମସ୍ତେ। ମୋ ତିନିଟା ଝିଅ ମୋ ପାଖରେ, ତିନିଟା ମୋ ପାଖରେ। ଯେତିକି ବାପ ମଲା ତୁ ଗଲୁ, ମୁଁ ତାଙ୍କୁ ବୁଝେଇନି। ସେ ତାର ନେଇକି ପଳେଇଛି ସେ ଯେଉଁ ମାଇକିନାକୁ। ତାର ହେଉଛି ପୁଅ, ମୋର ହେଉଛି ତିନିଟା ଝିଅ। ଆଗ ସ୍ୱାମୀ।
ବର୍ତ୍ତମାନ ଆପଣ ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଲେ, କ'ଣ କହୁଛି ଖଣ୍ଡଗିରି ଥାନା?
ସେ କହୁଛନ୍ତି ଆମେ କେସ୍ କରି ନା ଦେମୁ।
ଆମେ ତାଙ୍କୁ ଡକେଇବୁ, କିନ୍ତୁ ତାଙ୍କ ଘରକୁ ଡାକି ନାହାନ୍ତି। ଯାଇକିରି ତାଙ୍କୁ ଫୋନ୍ କରିଥିଲେ, ସେ କହୁଛନ୍ତି ମୁଁ ଏଠି ନାହିଁ, ମୁଁ ଅଛି ରଗଡ଼ିରେ, ତାଙ୍କ ବୋହୂ ଏଇଠି ଅଛନ୍ତି।
ଆମେ ଚାହୁଁଛୁ ତାଙ୍କୁ ଆଣନ୍ତୁ।
କେସ୍ କରାଗଲା?
ଆଜ୍ଞା।
ଶୁଣୁଥିଲେ ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ବି ଯୋଡ଼ି ହୋଇଛନ୍ତି, ଯିଏକି ମହିଳା ସମାଜସେବୀ, ସେ ହ୍ୟୁମାନ୍ ରାଇଟ୍ସରେ ବି ମଧ୍ୟ କାମ କରନ୍ତି। ସେ ବି ମଧ୍ୟ ୟାଙ୍କର ନ୍ୟାୟ ଦାବି ପାଇଁ ଯାହାକି ଖଣ୍ଡଗିରି ଥାନାରେ ତାଙ୍କ ସାଙ୍ଗରେ ଆସିଥିଲେ ଏବଂ ଅଭିଯୋଗ ନେଇକି ଆସିଥିଲେ। ମ୍ୟାଡ଼ାମ୍, ଇଏ ତ ନୂଆ କଥା ନୁହେଁ, ଆପଣଙ୍କ ଲାଇଫ୍ରେ ହୁଏତ ବୋଧେ ଅନେକ କେସ୍ ଏଇଭଳି ଆସିଛି, କିନ୍ତୁ ଗୋଟେ ତରଫରୁ ଯେମିତି କୁହାଯାଉଛି ସେ ଲୋକ ବର୍ତ୍ତମାନ କେଉଁଠି ଅଛି, ଥାନା କ'ଣ ରେସ୍ପନ୍ସ ଦେଉଛି ଆପଣ?
ଥାନାରେ ତ ଥାନାବାଲା ଯେତେବେଳେ ଫୋନ୍ କରିଛନ୍ତି, ସେମାନେ ଲୁଚି ଯାଇଛନ୍ତି। ଇଏ ଯେଉଁ ଜିନିଷ ହେଉଛି, ଏଇଟା ହେଉଛି ପରକ୍ରିୟା ପ୍ରୀତିର ମାନେ ପରିଣାମରେ ଆଜି କି ଏଇଭଳି ନୁହଁ, କେତେ ଘଟଣା ଘଟୁଛି, ଯେଉଁମାନେ ଗାଁରୁ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଦେଇକି ଏଠି ଆସିକି ଲିଭିଂରେ ରହୁଛନ୍ତି, ଯାହାଫଳରେ ତାଙ୍କର ପାରିବାରିକ ଲାଇଫଟା ନଷ୍ଟ ହେଇଯାଉଛି। ଏବଂ ଏ ଯେଉଁ ସ୍ତ୍ରୀ ଲୋକଟି ରହୁଛି, ସିଏ ପାଠ କମ୍ ପଢ଼ିଛି, ସିଏ ଥାନା କୋର୍ଟ କଚେରୀ ଯାଇପାରୁନି। ତାର ନ୍ୟାୟ ପାଇଁ ସେ ବାରମ୍ବାର ଦ୍ୱାରସ୍ଥ ହେଲେ ବି ଆଜିକି ସେ ଏଇ ଯେଉଁ ଝୁନୁଲତା ସାମଲ, ଯିଏ କୁଳମଣି ସାମଲକୁ ବିବାହ କରିଥିଲେ, ତାଙ୍କରକୁ 20 ବର୍ଷ ଲାଗିଗଲା ତାଙ୍କ ନ୍ୟାୟ ପାଇଁ। ସେ ଆଜି ବହୁତ କଷ୍ଟରେ ସେ ଆମକୁ ଜଣେଇବାରୁ ଆମେ ତାଙ୍କ ସହିତ ଆସିକି ଜଣେଇଲୁ ଯେ ଖଣ୍ଡଗିରି ଥାନାରେ। କିନ୍ତୁ ସେ ତାଙ୍କର ଗୋଟେ ଝିଅ ବିବାହ ହେଲା ପରେ ବି ତାଙ୍କ ସ୍ୱାମୀ ଯାଇନାହାନ୍ତି ତାଙ୍କ ଘରକୁ। 1.5 ବର୍ଷର ଛୁଆକୁ ଛାଡ଼ି ଦେଇ ବାପ ଆସି ଏଠି ରାସଲୀଳା କରୁଛି। ଆଉ ଇଏ ଏମାନେ ଖାଇବା ବିନା ଗୋଟେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଶ୍ୱଶୁରର ସେବା କରି କରିକି ଜୀବନଟାକୁ ସେ ମାଟି କରିଦେଇଛି। ଏଠି ଜୀବନର ମୂଲ୍ୟ କିଛି ରହୁନାହିଁ, ବିବାହର ମୂଲ୍ୟ କିଛି ରହୁନାହିଁ। ବିବାହ ଗୋଟେ ପ୍ରତାରଣା, ବିବାହ ଗୋଟେ ଯେମିତି ଗୋଟେ ହାସ୍ୟାସ୍ପଦ ଘଟଣା ହେଇଯାଉଛି।
ବିବାହର କିଛି ମୂଲ୍ୟ ରହୁନି। ଯେଉଁମାନେ ଲିଭିଂରେ ରହୁଛନ୍ତି, ସେ ଏଠି କ'ଣ ହେଇଛି, ଯେଉଁ ସ୍ତ୍ରୀ ଲୋକ ପାଖରେ ରହୁଛନ୍ତି, ସିଏ ବି କାହାର ତା ନିଜ ସ୍ୱାମୀକି ଛାଡ଼ି, ଗୋଟେ ପିଲାକୁ ଛାଡ଼ି, ଆଉ ଗୋଟେ ପିଲାକୁ ଧରିକି ଆସି ଏଠି ଡୁମଡୁମା ଅଞ୍ଚଳରେ ରହିଛି। ଏଭଳି ଲୋକକୁ ସମାଜରେ ପ୍ରଶ୍ରୟ ଦେବା କଥା ନୁହଁ। ଏଥିପାଇଁ ଯଦି ଆଇନ ଦୃଢ଼ ପଦକ୍ଷେପ ନେବ ବୋଲି ଆମର ବିଶ୍ୱାସ ରହିଛି ଆଇଆଇସିଙ୍କ ଉପରେ। ଯଦି ସେ ଦୃଢ଼ ପଦକ୍ଷେପ ନ ନେଇ, ତାହେଲେ ଆଗାମୀ ଦିନରେ ଆମେ ଆମ ସଂଗଠନ ତରଫରୁ ଆମେ ତା ପ୍ରତି ପଦକ୍ଷେପ ନେବୁ। ଆଗାମୀ ଦିନରେ ତାକୁ ନ୍ୟାୟ
ହେଉଛି କି ଗୋଟେ ବୈଦିକ ନୀତିରେ ବିବାହ ହୋଇଥାଏ ଏବଂ ଯାହାକି ହିନ୍ଦୁ ସଂସ୍କୃତିର ଇଏ ପରମ୍ପରା, ବାହା ହେଲା ପରେ କାହିଁକି ଗୋଟେ ସ୍ତ୍ରୀ ପ୍ରତି ସେ ଭାବନା ତୁଟିଯାଏ, ଅନ୍ୟ ସ୍ତ୍ରୀ ପାଖକୁ ଯିବା ପାଇଁ ବାଧ୍ୟ ହେବ?
ଭାବନା ତୁଟେ ନା, ଭାବନା ନୁହଁ। ଆଜିକାଲି ଯେଉଁ ଚାକମକ୍ୟ, ଏଇ ଯେଉଁ ରଙ୍ଗ ବିରଙ୍ଗୀ ଯେଉଁ ଝଲମଲ ଚେହେରା ଦେଖି ଲୋକମାନେ ଆଟାକ୍ ହେଇଯାଆନ୍ତି। ଆଗରେ ଥିଲା କ'ଣ, ଆମେ ପରମ୍ପରା, ଭାଇ ଏବଂ ସମାଜ ସମସ୍ତିକି ଲୋକମାନେ ଡରୁଥିଲେ। ଏବେ କେହି କାହାକୁ ଡରୁନାହାନ୍ତି। ଏମାନେ ଆଇନ, ସେମାନେ ଭାବୁଛନ୍ତି ଆମ ପାଇଁ ତ ଆଇନ ଅଛି, ଆମେ ଯେଉଁଭଳି ଭାବରେ ବ୍ୟବହାର କରିପାରିବୁ। କିନ୍ତୁ ଯେଉଁ ବିବାହିତ ସ୍ତ୍ରୀ ଲୋକଟି, ସିଏ କୁଆଡ଼େ ଯାଏ? ସିଏ ତ ଆଉ କେଉଁଠି ଯାଇପାରିବନି। ତାର ତିନିଟା ପିଲାକୁ ଧରି ସେ ସାରା ଜୀବନ କଷ୍ଟ ପାଇଲା। ଏଠି ସ୍ୱାମୀମାନେ ଆରାମରେ ପରକୀୟା ପ୍ରୀତିରେ ଲିପ୍ତ ରହିଲେ ଏବଂ ପଇସା ପତ୍ର ଯାହା ଆଣିଲେ ସିଏ ଘରକୁ ପଠେଇଲେ ନେଇ, ସେମାନେ ଏଠାରେ ରହିକି ମୌଜ ମସ୍ତିଲି କଲେ।
କ'ଣ ବର୍ତ୍ତମାନ ଅଭିଯୋଗ ନେଇକି ଆସିଲେ, ଅଭିଯୋଗ ଦିଆଗଲା, ବର୍ତ୍ତମାନ ଆସାମୀ କେଉଁଠି ଅଛି ଏବଂ ଥାନା କ'ଣ ପ୍ରତିଶ୍ରୁତି ଆପଣଙ୍କୁ?
ଆସାମୀ ଲୁଚିଗଲା, ଆସାମୀ ଧରା ପଡ଼ିନେଇ। କିନ୍ତୁ ଥାନାବାଲା ପ୍ରତିଶ୍ରୁତି ଦେଲେ ଯେ ଆମେ କେସ୍ ରେଜିଷ୍ଟ୍ରି କରିକି ତାକୁ ଆମର ବ୍ୟବସ୍ଥା ହେଉଛି ଯେ ଆମର ଯେଉଁ ନିୟମ ଅନୁସାରେ ଯଦି ସେ ବିବାହ କରିଥିବେ, ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ତାଙ୍କ ଝିଅ କହିବା ଅନୁସାରେ ଯେ ସେ ଲିଗାଲ ମ୍ୟାରେଜ୍ କରିଛନ୍ତି, କୋର୍ଟ ମ୍ୟାରେଜ୍ କରିଛନ୍ତି। ଯଦି ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ତାହେଲେ ସେ ଫରୱାର୍ଡ଼ କରିବେ।
ନିହାତି ଭାବରେ ଏ ଚିତ୍ର ଦେଖୁଥିଲେ ଯେ ବାସ୍ତବରେ କ'ଣ ରହିବା ଦରକାର। ଗୋଟେ ଝିଅ ଯେତେବେଳେ ବୈଦିକ ନୀତିରେ ବିବାହ କରିଥାଏ ବା ସାଂସାରିକ ଜୀବନ ସଦା ସର୍ବଦା ତା ଉପରେ ଭରସା କରିଥାଏ, ସେ ଭରସା ବି ମଧ୍ୟ ଏମାନଙ୍କ ପାଖରେ ତୁଟିଯାଏ। ତେବେ ସବୁଠୁ ବଡ଼ କଥା ହେଉଛି କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ ଆଉ ଅଭିଯୁକ୍ତ କେବେ ଧରାପଡ଼ିବ, ଇଏ ତମାମ ପ୍ରସଙ୍ଗ ନେଇକି କେତେବେଳେ ଫୁଲ୍ ଇନଭେଷ୍ଟିଗେସନ୍ କରିବ ଖଣ୍ଡଗିରି ଥାନା ଏବଂ ଅଭିଯୁକ୍ତକୁ ଧରିବ। ଭୁବନେଶ୍ୱରରୁ ସରୋଜଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।